ଆମର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାସ୍ତବିକ ରାଜ୍ୟ ସରକାର ଦୀର୍ଘ 22 ବର୍ଷ ହେଲାଣି ଓଡ଼ିଶାରେ ଶାସନ କରୁଛନ୍ତି ଏବଂ ଏ 22 ବର୍ଷ ଶାସନ ଭିତରେ ଅନେକ ପ୍ରାକୃତିକ ବିପର୍ଯ୍ୟୟ ପରିସ୍ଥିତିକୁ ଫେସ୍ କରି ଆସୁଛନ୍ତି। ମରୁଡ଼ି କହନ୍ତୁ, ବାତ୍ୟା କୁହନ୍ତୁ, ମହାବାତ୍ୟା କୁହନ୍ତୁ, ବନ୍ୟା କୁହନ୍ତୁ, କିନ୍ତୁ ରାଜ୍ୟ ସରକାର ଗୋଟିଏ କାମ କରୁନାହାନ୍ତି ଯେ ଗୋଟେ ଦୀର୍ଘମିଆଦୀ ଯୋଜନା ମାଧ୍ୟମରେ ଆମେ ଯଦି ବାରମ୍ବାର ମରୁଡ଼ି ଫେସ୍ କରୁଥିବା ଏବଂ ତାର ପ୍ରତିକାର କରିବା ନାହିଁ। କେବଳ ମରୁଡ଼ି ଆସିଲେ ସମୀକ୍ଷା କରିବେ, ନିର୍ଦ୍ଦେଶ ଦେବେ, ପ୍ରସ୍ତାବ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି 7 ଦିନ ଭିତରେ ସବୁ ତଦନ୍ତ ରିପୋର୍ଟ ଗ୍ରହଣ କରିବେ। ବର୍ତ୍ତମାନ ଠାଏ ଠାଏ ବର୍ଷା ହେଉଛି, ସବୁଆଡ଼େ ବର୍ଷା ହେଉନାହିଁ, ଅଫିସର ନାହାନ୍ତି, ଡିଷ୍ଟ୍ରିକ୍ଟ ଦାୟିତ୍ୱରେ ଥିବା ଅଫିସରମାନେ ଫିଲ୍ଡ ସରଜମିନ ତଦନ୍ତ କରୁନାହାନ୍ତି। ଏଣୁ କିଭଳି ଭାବରେ 7 ଦିନ ଭିତରେ ରିପୋର୍ଟ ଆଣିବେ ଏବଂ ସରକାରକୁ ଦେବେ ଏବଂ ସରକାର ତାର ଠୋସ୍ ପଦକ୍ଷେପ ନେବେ। Lift irrigation, irrigation project, check dam, ଏ ସମସ୍ତ ରିପେୟାରିଂ ବିଲକୁଲ ହୋଇପାରିଲା ନାହିଁ।
ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ହେବା ଦରକାର।
ଏଣୁ ରାଜ୍ୟ ସରକାର କୌଣସି ପ୍ରକାରରେ ଯୁଦ୍ଧକାଳୀନ ଭିତ୍ତିରେ ମରୁଡ଼ିର ମୁକାବିଲା କରିବା ଲାଗି ସକ୍ଷମ ନୁହନ୍ତି, ଏକଥା ସ୍ୱୀକାର ବି କଲେଣି। ଏଣୁ ଆମର ଦାବି ହେଉଛି ତୁରନ୍ତ ମରୁଡ଼ି ଘୋଷଣା କରିବା ସହିତ ଚାଷୀଙ୍କୁ ଋଣ ଯୋଗାଇ ଦେବା ଏବଂ ତାହା ସହିତ ବିଭିନ୍ନ ବିଭାଗ ସହିତ ସମନ୍ୱୟ ରକ୍ଷା କରି, ଯଥା କୃଷି ବିଭାଗ ସହିତ ରାଜସ୍ୱ ବିଭାଗ ଏବଂ ଆପଣଙ୍କର ଜଳସମ୍ପଦ ବିଭାଗ, ଆପଣଙ୍କର ପଞ୍ଚାୟତରାଜ ଏବଂ ପିଇବା ପାଣିର ବ୍ୟବସ୍ଥା ବିଭାଗ, ଏହା ସହିତ କୋଅପରେସନ୍ ବିଭାଗ, ଖାଦ୍ୟ ଖାଉଟି କଲ୍ୟାଣ ଯୋଗାଣ, ଏ ସମସ୍ତ ବିଭାଗକୁ ସମନ୍ୱୟ ରକ୍ଷା କରି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ ଡାକିବେ ଏବଂ ତ୍ୱରିତ ତାର ପ୍ରତିକାର କରିବା ପାଇଁ କିଛି ଠୋସ୍ ପଦକ୍ଷେପ ନେବେ, ତେବେ ହୁଏତ କିଛି ହେଇପାରେ। କିନ୍ତୁ ଯେଭଳି ଭାବରେ ରାଜ୍ୟ ସରକାର ଏଠି ତାଙ୍କର ଆଭିମୁଖ୍ୟ ନେଉଛନ୍ତି, ମୋତେ ଲାଗୁନାହିଁ ମରୁଡ଼ିର କଡ଼ା ମୁକାବିଲା କରିପାରିବେ ଯଥା ସମୟରେ। ଚାଷୀ ନିଶ୍ଚିତ ଭାବରେ ଏଥିରେ ବହୁତ କ୍ଷତି ହେବ ଚାଷୀର ଏବଂ ସରକାର ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ମୁକାବିଲାରେ ଫେଲ୍ ମାରିବେ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।